ମହାଳୟା ଶ୍ରାଦ୍ଧ ଆଜି ହେଉଛି ଶେଷ ଦିନ। ଆରମ୍ଭ ହୋଇଥିଲା ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦାରୁ, ଆଜି ଅମାବାସ୍ୟା 15 ଦିନ ପର୍ଯ୍ୟନ୍ତ। ଆଜି ହେଉଛି ତା'ର ଶେଷ ଦିବସ। ଆଜି ପ୍ରବଳ ଭିଡ଼ ବି ହେଇଥିଲା, ବହୁ ଲୋକ ଆସିଥିଲେ। ଯାହା ହଉ, କରୋନାର କଟକଣା ଛାଡ଼ି ଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଟିକେ ଆନନ୍ଦ ଉଲ୍ଲାସ। ସେ ଭିତରେ ସମସ୍ତେ ଆସି ଆନନ୍ଦର ସହିତ ତାଙ୍କ ପିତୃପୁରୁଷକୁ ପିଣ୍ଡ ଦେଇ ନିଜକୁ ଖୁସି ମନେ କରିଛନ୍ତି। ପ୍ରବଳ ଗହଳି ହେଇଥିଲା ସକାଳୁ ଆଜି। ପ୍ରାୟ ଦେଖିଲି ସକାଳୁ ଲୋକମାନଙ୍କର ଭିଡ଼ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଥିଲା। ଏବେକୁ ଆସ୍ତେ ଆସ୍ତେ ଟିକେ କମିଲା। ବର୍ଷା ଆସିଗଲାରୁ ଲୋକମାନଙ୍କର କାମ ସରିଗଲାଣି, ଯେଝା ବାଟରେ ଯିଏ ଚାଲିଗଲେଣି ସବୁ। ଯାହା ହଉ, ମହାଳୟା ଶ୍ରାଦ୍ଧ ଆଜି ସୁରୁଖୁରୁରେ ସମାପ୍ତି ହେଇଯାଇଛି।
ମହାଳୟାରେ ପ୍ରତ୍ୟେକ ବର୍ଷ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ମୁଁ ଏଠିକି ଆସେ। ଆଜି ପିତୃପୁରୁଷଙ୍କର ଦିନ। ଆମେ 15 ଦିନ କାଳ ତର୍ପଣ କରିକି ଆଜି ଶେଷ ଦିନ। 15 ଦିନ ତର୍ପଣ କରିସାରିଲା ପରେ ଆଜି ଶେଷ ଦିନ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁକି ଆମେ ଏଠାକୁ ଆସିଥିଲୁ। ଭାଇନାଙ୍କ ପାଖରେ ଶ୍ରାଦ୍ଧ ଦେଇକି ମୁଁ ପ୍ରତ୍ୟେକ ବର୍ଷ 10 ବର୍ଷ ହେଲା ପ୍ରାୟତଃ ଆସୁଛି। କରୋନା ଭିତରେ ଏଇଠି ବସେଇ ନଥିଲେ, ଏପଟେ ସେପଟେ ସେ ଘର ଫର କେଉଁଠି କେଉଁଠି ଲୁଚିକି ସବୁ କରୁଥିଲେ। ମୁଁ ବି ସେଇ କରୋନା ବେଳେ ତର୍ପଣ କରିକି ଏଇଠି ପିଣ୍ଡ ପକେଇ ଯାଇଥିଲି, କିନ୍ତୁ ଏଇ ଜାଗାରେ ବସି ନଥିଲେ।
ଯାହା ହଉ, ଆଜି କରୋନା କଟକଣା ମୁକ୍ତ ମହାଳୟା ଶ୍ରାଦ୍ଧ ଆଜି ହେଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ବିନ୍ଦୁସାଗରରେ ପିଣ୍ଡଦାନ କରିଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଯାହାକି ପୁତ୍ର ନାମକ ନର୍କରୁ ପୁତ୍ର ଉଦ୍ଧାର କରେ ବୋଲି ପିଣ୍ଡଦାନ କରାଯାଏ। ଆଜି ହେଉଛି ମହାଳୟାର ଶେଷ ପର୍ବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପିଣ୍ଡଦାନ କରିଛନ୍ତି। ପିତୃଲୋକଙ୍କୁ ପିଣ୍ଡଦାନ କରିବା ସହିତ ମଉଳା ପକ୍ଷୀକୁ ମଧ୍ୟ ପିଣ୍ଡଦାନ କରିଛନ୍ତି। ଏଥିରେ ବହୁତ ଶ୍ରଦ୍ଧାଳୁ ଉପସ୍ଥିତ ହେଇ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ପିଣ୍ଡଦାନ କରିଛନ୍ତି ଆଜି। ନାଇଁ, ସମସ୍ତେ ତ କଟକଣା ମୁକ୍ତ ହେଇଛି, ସମସ୍ତେ ଆସିକି ଏଠାରେ ପିଣ୍ଡଦାନ କରିଛନ୍ତି। ଆଜି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି।